ଆସନ୍ତାକାଲି ରାଜ୍ୟରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହେବ ଶୁଭାରମ୍ଭ। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅବସରରେ ଆନୁଷ୍ଠାନିକ ଭାବେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲିଯାତ୍ରା ପଡ଼ିଆରେ ଏହି କାର୍ଯ୍ୟକ୍ରମ ନିମିତ୍ତ ସମସ୍ତ ଦିଗକୁ ସମୀକ୍ଷା କରିଛନ୍ତି। ଆସନ୍ତାକାଲି ରାଜ୍ୟର ଚିକିତ୍ସା ହବ୍ ଭାବେ ପରିଚିତ କଟକରୁ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେବେ। ଏହି ଅବସରରେ ପ୍ରାୟ 25,000 ଲୋକଙ୍କ ସମାଗମ ହେବ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। ଏହା ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ। ସବୁ ବର୍ଗର ଲୋକ ଏହି ଯୋଜନାର ଲାଭ ଉଠାଇପାରିବେ। ଏହାସହ ପୂର୍ବରୁ ଥିବା ବିଏସ୍କେୱାଇ ଯୋଜନାରେ ସେବା କମ୍, ସ୍କାମ୍ ବେଶୀ ରହିଥିଲା, କିନ୍ତୁ ଆୟୁଷ୍ମାନ ଯୋଜନା ସେବାର ଏକ ଶୀର୍ଷକ ଉଦାହରଣ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପିତ ହେବ ଆୟୁଷ୍ମାନ ଯୋଜନା, ଯେଉଁଟା ଗରିବ ଲୋକମାନେ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଡବଲ ଇଞ୍ଜିନରେ ଯୋଡ଼ି ହେବା ପାଇଁ। ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଯେଉଁ ଭାବନା ଅଛି, ଆସନ୍ତାକାଲି ତାହା ପୂର୍ତ୍ତି ହେବ। ଇଏ ବ୍ୟବସ୍ଥା ଦେଖିବା ପାଇଁକି ମୁଁ ଆଜି ଆସିଥିଲି। ଦେଖନ୍ତୁ, ଆମେ ମହିଳାଙ୍କ ପାଖେ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରେଇବା, ଗୋଟେ ପରିବାରରେ ଦେଶରେ ଥିବା ସମସ୍ତ ହସ୍ପିଟାଲରେ ଓଡ଼ିଆ ଲୋକ ଚିକିତ୍ସିତ ହେଇପାରିବେ। ଯାହାର ହାର୍ଟର ପ୍ରୋବ୍ଲେମ୍ ଅଛି, ନାରାୟଣ ହୃଦୟାଳୟରେ ହେଇପାରିବ। ଯାହାର ଆଖିର ପ୍ରୋବ୍ଲେମ୍ ଅଛି, ଚେନ୍ନାଇର ଶଙ୍କର ନେତ୍ରାଳୟରେ ହେଇପାରିବ। ଆଜି ଯାହା ଗରିବଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ତାର ବାସ୍ତବ ରୂପ ନେବ ଆୟୁଷ୍ମାନ। ତେଣୁ ଗରିବ ଓଡ଼ିଆଟିଏ ଦେଶଭରରେ ଯେତେ ପ୍ରକାର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ସବୁଥିରେ ଚିକିତ୍ସା ହେବାର ସୁଯୋଗ ପାଇବ। ଆମେ ବହୁତ ଦିନ ଧରି ସଂଗ୍ରାମ କରୁଥିଲୁ ଆୟୁଷ୍ମାନ ଓଡ଼ିଶାରେ ଲାଗୁ ହେଉ ବୋଲି। ଆସନ୍ତାକାଲି ଇଏ ଲାଗୁ ହେବ। ତେଣୁ ଆମର ବହୁତ ପ୍ରତୀକ୍ଷିତ ଇଏ ଏକ ସ୍ୱପ୍ନ ବାସ୍ତବ ରୂପ କାଲି ନେବ। ବଟ୍ ବିଏସ୍କେୱାଇରେ କେବଳ ସ୍କାମ୍ ଥାଏ, ସେବା ନଥାଏ। ଆୟୁଷ୍ମାନରେ କେବଳ ସେବା ରହିବ, ସ୍କାମ୍ ଗୋଟେ ବି ହେବନି।
ରାଜ୍ୟର ସ୍ୱାସ୍ଥ୍ୟ ମାନଚିତ୍ରରେ ଏହା ଏକ ନୂଆ ଦିଗ ନିର୍ଣ୍ଣୟ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ପାଖାପାଖି କିଛି ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ପ୍ରଦାନ କରାଯିବ। କଟକ ଜିଲ୍ଲାରେ 15ରୁ 16 ଲକ୍ଷ ଲୋକ ଏହି ଯୋଜନାରେ ଲାଭବାନ ହେବାକୁ ଥିବାବେଳେ ରାଜ୍ୟରେ ପ୍ରାୟ 3 କୋଟି ଲୋକଙ୍କୁ ଏହି କାର୍ଡ ପ୍ରଦାନ କରାଯିବ। କାର୍ଡ ପାଇବା ପାଇଁ ଲୋକଙ୍କୁ କେଉଁଠିକୁ ଯିବାକୁ ପଡ଼ିବ ନାହିଁ, ବରଂ ଘର ଘର ବୁଲି କାର୍ଡ ବଣ୍ଟନ କରାଯିବ।
ଆମ ତରଫରୁ ଯେଉଁ ଟ୍ରାଫିକ୍ର ଆଡ଼ଭାଇଜରୀ ହିସାବରେ ମୁଁ କହିବାକୁ ଚାହିଁବି କି ଦୁପହରେ 11:30ଟାରୁ ଇଭିନିଂ ଆମର 4:30 ପର୍ଯ୍ୟନ୍ତ ଆମର ଯେଉଁ ଚୋପରା ଛକ ଅଛି, ସେଠୁରେ ନେଇକି ଆମର ବେଲଭ୍ୟୁ ଛକ ପର୍ଯ୍ୟନ୍ତ କିଛି ଆମେ ରେଷ୍ଟ୍ରିକ୍ସନ୍ସ ରଖିବୁ, ଯେଉଁଟାକି ଟୁ ହ୍ୱିଲର୍ କିଛି ସମୟ ପାଇଁ ପ୍ଲାଏ କରିପାରିବ, ବଟ୍ ଛୋଟ ଗାଡ଼ି ଆଉ ଯେଉଁ हमारा ବଡ଼ କିଛି ମାଲଗାଡ଼ି ଯେଉଁ ରହିବ, ତାଙ୍କୁ ଡାଇଭର୍ଟ କରାଯିବ। ତା ପାଇଁ ବି ସଫିସିଏଣ୍ଟ ଯେମିତିକି ଟାଉନ୍ ଭିତରୁ ବି କଞ୍ଜେସନ୍ ନ ହେବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।
ଆମର ପ୍ରିପାରେସନ୍ ସବୁ ସରିଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆସିଥିଲେ, ସେ ସବୁ ତଦାରଖ କରିଛନ୍ତି। ଆଉ ଆମର ଯେଉଁ ଭେନ୍ୟୁ ପାଇଁ ଯେଉଁ ବି ଅଛି ୟା ଯେଉଁ ଲୋକ ଆସିବାକୁ ଚାହୁଁଛନ୍ତି ଏ ପ୍ରୋଗ୍ରାମ ଦେଖିବାକୁ, ତାଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ଅଛି ସବୁ ସରିଯାଇଛି। ଆମେ ସବୁ ପ୍ରସ୍ତୁତ ଅଛୁ। କାଲି ଗୋଟେ ବେଳେ ପରେ ଇଏ ପ୍ରୋଗ୍ରାମ ଆରମ୍ଭ ହେବ। ୟା ସହିତ ଯେଉଁ ଶିଶୁ ଭବନକୁ ବି ଯେଉଁ ପ୍ରୋଗ୍ରାମ ହେବ, ସେ ପାଇଁ ବି ସବୁ ପ୍ରସ୍ତୁତି ସରିଯାଇଛି। ଖାଲି ହ୍ୟାଙ୍ଗର ଆଜି ପଡ଼ିଗଲେ ସନ୍ଧ୍ୟାବେଳେ ସୁଦ୍ଧା ଆମେ ଟ୍ରାଏଲ୍ ରନ୍ କରିକି ଦେଖିବୁ। ତାପରେ ଯେଉଁ ଲୋକ ଆସିବେ और ତାଙ୍କର ଯେଉଁ ବି ବାକି ହସ୍ପିଟାଲିଟି ରିଲେଟେଡ଼ ଆରେଞ୍ଜମେଣ୍ଟସ୍ ଅଛି, ସେଇଟା ବି ସବୁ ସରିଯାଇଛି। ସେ କାଲିଠୁ ଆରମ୍ଭ କରିପାରିବେ, କାଲିଠୁ ଆଭେଲ୍ କରିପାରିବେ। ଅଲରେଡ଼ି ବହୁତ ଥରେ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ और ବାକି ସମସ୍ତେ ଜଣାଇଛନ୍ତି।
ବିଶେଷ କରି ଏହି ଯୋଜନା ମାଧ୍ୟମରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହାପରେ ଶିଶୁ ଭବନର ନୂଆ ବିଲ୍ଡିଂର ଉଦ୍ଘାଟନ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।